Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟେ ନୂଆ ଡିଶ୍ ବନେଇବା, ଯାହାକି ପନିର ବ୍ଲାକ୍ ପେପର। ଏଥିରେ କୌଣସି ମସଲା କିମ୍ବା ସସ୍ କିଛି ବି ଦରକାର ନାହିଁ। ଆପଣମାନେ ଚାହିଁଲେ ଏଇ ଟାଇପ୍ର ବନେଇକି ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଯେଉଁମାନେ ଡାଇଟିଂ କରୁଛନ୍ତି କିମ୍ବା ଜିମ୍ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ଡିଶ୍ ବହୁତ ଭଲ ଅଛି। ଆଉ ଯଦି ମୋ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। Thank you. ଆସନ୍ତୁ ବନେଇବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଇଗଲେ ପନିରକୁ ସ୍କୋୟାର ସ୍କୋୟାର କାଟି ହାଲକା ଭାବରେ ତାକୁ ଭାଜି ନେବା। ପନିର ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆମେ ଲେଉଟେଇ ଦେବା। ହାଲକା ଭାବରେ ପନିରକୁ ଆମେ ଭାଜି ନେବା। ଏବେ ପନିର ଆମର ହାଲକା ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ 2 ଚାମଚ ରିଫାଇନ୍ ତେଲ ପକାଇବା। 2ଟା କଞ୍ଚା ଲଙ୍କା ଚିରିକି ପକାଇବା। 6 କୋଲା ରସୁଣ ଚୁନ ଚୁନ କାଟିକି ଏବେ ପକାଇବା। 2ଟା ପିଆଜ ସ୍କୋୟାର ସ୍କୋୟାର କାଟିକି ଏବେ ଆମେ ପକାଇବା। ତାକୁ ହାଲକା ଭାବରେ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜି ନେବା। ତାପରେ କ୍ୟାପ୍ସିକମ୍ ହାଫ୍ ସ୍କୋୟାର ସ୍କୋୟାର କାଟିକି ଏବେ ଆମେ ପକାଇବା। ଟମାଟୋ ବି ହାଫ୍ ପକାଇବା। ଏବେ ହାଲକା ଭାବରେ ଏବେ ଆମେ ଭାଜି ନେବା। ଯେତେ ଭାଜିବା, ଗ୍ୟାସ୍କୁ ମିଡ଼ିୟମ୍ ରହିବା ଦରକାର। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ହାଲକା ଭାବରେ ଭାଜିବା ଏବେ ତାକୁ। ଏବେ ଭଜା ପନିରକୁ ପକାଇକି ଏବେ ହାଲକା ଭାବରେ ଭାଜି ନେବା, ଯେମିତିକି ସବୁ ଆମର ମିଶିଯିବା ଦରକାର। ଏବେ ଗୋଲମରିଚ ଅଧା ଚାମଚ ଗୁଣ୍ଡ କରିକି ଏବେ ଆମେ ପକାଇବା, ଯେମିତିକି ଭଲ ଭାବେ ମିଶିବା ଦରକାର। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯାହାକି ସବୁ ଯେମିତି ଆମର ମିଶିଯିବା ଦରକାର, ଗୋଲମରିଚ, ଲୁଣ ଆଉ ସବୁ ଭେଜିଟେବୁଲ୍ସ। ଏବେ ଆମର ରେଡ଼ି ହେଇଗଲା ପନିର ବ୍ଲାକ୍ ପେପର। ତାକୁ ଏବେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଏବେ ଆପଣମାନେ ଏଇଟାକୁ ଗରମ ଗରମ ଟ୍ରାଏ କରିପାରିବେ, ପନୀର black pepper. Thank you.